ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚିଲି କୋବି କରି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଚିଲି କୋବି। କୋବି କରିବା ପାଇଁ ମୁଁ ଏଠି ଚିଲି କୋବି କରିବା ପାଇଁ ମୁଁ ଏଠି ଛୋଟ କୋବିଟାଏ ତାକୁ ଏଇଭଳି ଭାବେ କାଟିକିରି ଧୋଇକିରି ରଖିଦେଇଛି। ତାପରେ ଏଠି ମୁଁ କଡ଼େଇରେ ଅଳ୍ପ ପାଣି ଦେଇଦେଇଛି। ତାପରେ ଗ୍ୟାସ୍ ଲଗାଉଛି। ପାଣି ଗରମ ହେଲେ ଆମର ସେଥିରେ ମୁଁ ଦେଇଦେଉଛି କୋବି ତକ। ଦେଇକିରି ଆମେ ତାକୁ ଏବେ କୋବିକି 3-4 ମିନିଟ୍ ଯାଇ ତାକୁ ଟିକେ ଆମେ ସିଝିବାକୁ ଦେବା, ଯେମିତି କୋବି ଆମର ଅଳ୍ପ ଟିକେ ସିଝିବା ଦରକାର। ତାପରେ ମୁଁ ଦେଖାଉଛି ଆପଣଙ୍କୁ 3-4 ମିନିଟ୍ ପରେ। ଦେଖନ୍ତୁ, ଆମର କୋବି ଟିକେ ସିଝି ଆସିଲାଣି। ଏଇଭଳି ଭାବେ ଆମର ସିଝାଟା ଦରକାର। ଦେଖନ୍ତୁ, ଏଇଭଳି ଭାବେ ଆମର କୋବି ସିଝିବା ଦରକାର। ତାପରେ ମୁଁ ଗୋଟେ ଜାଗାକୁ ତାକୁ ଛାଣି ଦେଉଛି। ଛାଣି ସାରିକିରି ତାପରେ ସେଥିରେ ଭଲକିରି ଏବେ ମୁଁ ଥଣ୍ଡା ପାଣିରେ ଆଉ ଟିକେ ଧୋଇ ଦେଉଛି। ଭଲକିରି ଆପଣମାନେ ଥଣ୍ଡା ପାଣିରେ ଧୋଇଦେବେ ତାକୁ। ତାପରେ ଏବେ ମୁଁ ଗୋଟେ କଂସାରେ ତାକୁ ରଖିଦେଇଛି। ତାପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଆଉ ଅଦା ରସୁଣ ଛେଚା। ତାପରେ ଦେଇଦେଉଛି ଗରମ ମସଲା। ଦେଇସାରିକିରି ତାପରେ ଏବେ ମୁଁ ସେଥିରେ 2 ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ଦେଇକିରି ଆମେ ଭଲକିରି ତାକୁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ତାକୁ ହାତରେ ଟିକେ ଗୋଳେଇ ଦେବା ବା ମିଶାଇ ଦେବା। ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର, ରାଗ କମ୍ ହେବ କିନ୍ତୁ କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ଆମର ଭଲ ଭାବେ ମୁଁ କୋବିକି ସବୁ ମିଶାଇ ଦେଲି। ତାପରେ ଏବେ ମୁଁ କଡ଼େଇରେ ଦେଇଦେଇଛି ତେଲ। ତେଲ ଆମର ଗରମ ହେଲାଣି। ତାପରେ ଏବେ ଆମେ ସେଥିରେ କୋବିକି ପକାଇବା। ଯେତିକି ଆମର ତେଲରେ ଧରିବ କୋବି, ଆମେ ସେତିକି ପକାଇବା। ଏଇଟା ଚିଲି କୋବି, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଆମର ଦେଖନ୍ତୁ, ଗୋଟେ ସାଇଡ଼ ହେଇ ଆସିଲାଣି। ଏବେ ମୁଁ ତାକୁ ଓଲଟେଇ ଦେଉଛି। ଦେଇକିରି ଏଇଭଳି ଭାବେ ଆମେ ତାକୁ ଏପଟ ସେପଟ କରି ଭଲକିରି ଛାଣିବା। ଏଥିରେ କର୍ଣ୍ଣଫ୍ଲୋର୍ ଦିଆହେଇଛି, ବଢ଼ିଆ ପୁରା କ୍ରଞ୍ଚି କ୍ରଞ୍ଚି ହେବ। ତାପରେ ଦେଖନ୍ତୁ, ହେଇ ଆସିଲାଣି। ତାପରେ ମୁଁ କୋବିକି କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ବାକି ତକ ଆମେ ଯେଉଁ କୋବି ଅଛି ତାକୁ ଦେଇଦେବା। ଦେଇସାରିକି ଏଇଭଳି ଭାବେ ଆମେ ସବୁ କୋବିକି ଦେଖନ୍ତୁ ମୁଁ ଛାଣିକି ରଖିଦେଲି। ରଖି ସାରିକିରି ଏବେ ମୁଁ ସେଇ କଡ଼େଇରେ ତେଲ ଅଳ୍ପ କାଢ଼ି ଦେଇଛି, ଅଳ୍ପ ତେଲ ରଖିଛି। ସେଇ କଡ଼େଇରେ ମୁଁ ଦେଇଦେଉଛି ରସୁଣ। ରସୁଣଟା ଟିକେ ଆ ଦେହରେ ଅଧିକ ଦିଆଯାଏ। ରସୁଣକୁ ଦେଇଦେଲି। ତାପରେ ଖଣ୍ଡେ ବଡ଼ ଖଣ୍ଡେ ଅଦା ତାକୁ ମଧ୍ୟ ଦେଇଦେଉଛି। ତାପରେ ଗୋଟେ ପିଆଜ ତାକୁ ଦେଇଦେଲି। ଦେଇକିରି ଆମେ ଅଦାକୁ, ପିଆଜ, ରସୁଣକୁ ଅଳ୍ପ ଟିକେ ଭାଜିବା। ଅଳ୍ପ ଟିକେ ଆମର ଯେମିତି ଅଦା ହରିକା ଟିକେ ଭାଜି ହେଇ ଆସିବ। ତାପରେ ଏଥିରେ ମୁଁ ଅଳ୍ପ ଦେଇଦେଉଛି କ୍ୟାପ୍ସିକମ୍ ଆଉ ଗୋଟେ ଛୋଟ ଟମାଟର ତାକୁ ମଧ୍ୟ ଦେଇଦେଉଛି। ଦେଇକିରି ଏବେ ଆମେ ଭଲକିରି ଟିକେ କ୍ୟାପ୍ସିକମ୍, ଟମାଟର ହରିକାକୁ ଆଉ ଟିକେ ଭାଜିଦେବା। ତାପରେ ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଚିଲି ସସ୍। 2 ଚାମଚ ଚିଲି ସସ୍ ଦେଇସାରିକିରି ତାପରେ ଏବେ ମୁଁ ଦେଇଦେଉଛି 2 ଚାମଚ ଟମାଟର ସସ୍। ଆପଣ ଚାହିଁଲେ ଏଥିରେ ସୋୟା ସସ୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସୋୟା ସସ୍ଟା ଦେଇନି। ତାପରେ ଏବେ ଆମେ ଭଲକିରି ଟିକେ ସବୁ ସସ୍ ଘରିକାକୁ ଭଲକିରି ଟିକେ ପିଆଜ ସାଙ୍ଗରେ ଆମେ ତାକୁ କଷିଦେବା। ତାପରେ ଏବେ ସେଥିରେ ଟିକେ ମୁଁ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରି ତାପରେ ଆଉ ଟିକେ ମୁଁ ଗୋଳେଇ ଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଚିଲି କୋବି ଚିଲି ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ରେଡ଼ି ହେଇଗଲା ଚିଲି କୋବି। ତାପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। କରିକିରି ଗରମା ଗରମ ଆକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ ଏଇଟା ଚିଲି କୋବି ରେସିପି। କେତେ ସୁନ୍ଦର ଦେଖାଯାଉଛି ଆମର ଚିଲି କୋବି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।